ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ SA 1 preparation ଜାରି ରଖିଥିଲେ ଏବଂ ତା ସହିତ ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣର କିଛି MCQ ମଧ୍ୟ ଡିସ୍କସନ୍ କରିନେଇଥିଲେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଯେଉଁ ମୌଳିକ ଗୁଡ଼ିକ ପର୍ଯ୍ୟାୟକରଣ ବିଷୟର ଆଉ କିଛି MCQ discussion କରିବା ଏବଂ ତା ସହିତ ଜାଣିବା ଯେ କେଉଁ କେଉଁ କୋଶ୍ଚିନ୍ ଆପଣ ପରୀକ୍ଷାରେ ଆସିଲାର ବହୁତ ସମ୍ଭାବନା ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଏଠି ଦେଖିପାରୁଥିବେ, ଆମ ସ୍କ୍ରିନ୍ରେ ଅଛି ଆଧୁନିକ ପର୍ଯ୍ୟାୟ ସାରଣୀ ଗୋଟେ ଅଛି। ଦେଖନ୍ତୁ ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ଏଇ ପର୍ଯ୍ୟାୟ ସାରଣୀକୁ ସମସ୍ତେ ପଢ଼ି ଦିଅନ୍ତୁ ଏବଂ ଭଲ ଭାବରେ ୟାକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଠି ଆମ ଗ୍ରୁପ୍ ସଂଖ୍ୟା କେତେ ଅଛି? 18ଟା ଅଛି। ସମସ୍ତେ ଜାଣିଛନ୍ତି ଗ୍ରୁପ୍ ସଂଖ୍ୟା କେତେଟା ଅଛି। ଯଦି ଏଇଠୁ ଗ୍ରୁପ୍ ଏଇ ଯାଏଁକି ଯିବା, ଆମ ଗ୍ରୁପ୍ କେତେଟା ଅଛି? 18ଟା ଅଛି ଏବଂ ପର୍ଯ୍ୟାୟ ଆମର 7ଟା ଅଛି। ସମସ୍ତେ ମନେ ରଖନ୍ତୁ, ଗ୍ରୁପ୍ 18ଟା, ପର୍ଯ୍ୟାୟ କେତେଟା? 7ଟା। ତା ଭିତରେ କେତେକ ଧାତୁ ଅଛନ୍ତି, କେତେକ ଅଧାତୁ ବି ଅଛନ୍ତି। ସମସ୍ତେ ମନେ ରଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ତାପରେ ଅଛି ଲାନ୍ଥାନାଇଟ୍ ସିରିଜ୍ ଆଉ ଆକ୍ଟିନାଇଟ୍ ସିରିଜ୍। ସମସ୍ତେ ଜାଣିଛନ୍ତି ଯେଉଁ ଲାନ୍ଥାନାଇଟ୍ ଆକ୍ଟିନାଇଟ୍, ସେଇଟା ଆମର କେତେ? 57। ଦେଖିପାରୁଥିବେ, 57 ଆଉ 89, ଏଇ ଦୁଇଟାରୁ କ'ଣ ତଳେ ଲେଖା ହେଇଛି ଲାନ୍ଥାନାଇଟ୍ ସିରିଜ୍ ଆଉ ଆକ୍ଟିନାଇଟ୍ ସିରିଜ୍। ସମସ୍ତେ ମନେ ରଖିବେ ଏବଂ ଏଇ ସାରଣୀଟାକୁ ଭଲସେ ପଢ଼ିଦେବେ। ଚାଲନ୍ତୁ, ଆମେ MCQ discussion କରିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Question number 26। Question number 26ରେ ପିଲାମାନେ କ'ଣ ଅଛି? କୋଶ୍ଚିନ୍ ନମ୍ବର 26, ଲାନ୍ଥାନାଇଟ୍ ସିରିଜରେ କେତୋଟି ମୌଳିକ ଅଛି? ଆମର ଯେଉଁ ଲାନ୍ଥାନାଇଟ୍ ସିରିଜ୍ ଅଛି, ସେଥିରେ କେତୋଟି ମୌଳିକ ଅଛି? ଏଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହି ରଖିଛି। ସମସ୍ତେ ସେଇ ସାରଣୀଟିକୁ ପଢ଼ି ଦେଇଥିବେ, ଯାହାଫଳରେ ଆମେ ଜାଣିପାରିବା ଯେ କେଉଁ ମୌଳିକ କେଉଁଠି ଅଛନ୍ତି ଏବଂ ଲାନ୍ଥାନାଇଟ୍ ଆକ୍ଟିନାଇଟ୍ ସିରିଜ୍ ମଧ୍ୟ କେଉଁଠି ଅଛନ୍ତି। ଦେଖନ୍ତୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? 14ଟି। ଠିକ୍ ଅଛି। ଲାନ୍ଥାନାଇଟ୍ ସିରିଜରେ 14ଟି ମୌଳିକ ଅଛି, ଆକ୍ଟିନାଇଟ୍ରେ ମଧ୍ୟ କ'ଣ 14ଟି ମୌଳିକ ଅଛି। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖନ୍ତୁ ପିଲାମାନେ, ନେକ୍ସଟ କୋଶ୍ଚିନ୍ ନମ୍ବର 27ରେ କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆମ ଯେଉଁ ଗ୍ରୁପ୍ 2ରେ ଅଛନ୍ତି, ତା ସଂଯୋଜ୍ୟ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଦେଖନ୍ତୁ, ଗ୍ରୁପ୍ 2ରେ ଅଛି ମାନେ ଇଲେକ୍ଟ୍ରନ୍ କେତେ, ସଂଯୋଜ୍ୟ ସଂଖ୍ୟା କେତେ ହେବ? 2 ହେବ। ଅପସନ୍ ବି ୟାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 7 ହେଲେ ଏହି ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ଦେଖନ୍ତୁ, ଇଏ ଗୋଟେ ବହୁତ ଭଲ କୋଶ୍ଚିନ୍ଟେ। ଯେଉଁ ମୌଳିକର ସଂରଚନା କ'ଣ 2 8 7 ହେବ, ସେ କେଉଁ ଗ୍ରୁପରେ ରହିବ? ଗ୍ରୁପ୍ 17ରେ। ସମସ୍ତେ ମନେ ରଖନ୍ତୁ, କେତେ? ଗ୍ରୁପ୍ 17ରେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ସାର୍ ପିଲାମାନେ ପଚାରିବେ, ସାର୍ କେମିତି କାଲକୁଲେଟ୍ କରୁଛନ୍ତି? ଦେଖନ୍ତୁ, 2 8 7 ଯଦି ସବୁତକ ଆମେ ମିଶାଇ ଦେବା, 2 8 10, 1 17। ଦେଖନ୍ତୁ, ଏଇଟା କ'ଣ ଆମର ଗ୍ରୁପ୍ 7 17ରେ ରହିଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 29। କୋଶ୍ଚିନ୍ ନମ୍ବର 29 ଯିବା। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ଆମ ଯେଉଁ ଚତୁର୍ଥ ପର୍ଯ୍ୟାୟ ଅଛି, ଠିକ୍ ଅଛି, ପର୍ଯ୍ୟାୟ ମାନେ କ'ଣ କହିବ ପିଲାମାନେ? ରୋ, ଯେଉଁ ରୋ ଅଛି, ସେଇ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ କ'ଣ କେତେଟା ମୌଳିକ ଅଛି? ଦେଖନ୍ତୁ ପିଲାମାନେ, ଆନ୍ସର୍ କେତେ ହେଇଯିବ? 18ଟା ମୌଳିକ ଅଛି। ସମସ୍ତେ ମନେ ରଖିବେ, ହେଲା, 18ଟି ମୌଳିକ ଅଛି ଚତୁର୍ଥ ପର୍ଯ୍ୟାୟରେ। ନେକ୍ସଟ ଯିବା ପିଲାମାନେ, କୋଶ୍ଚିନ୍ ନମ୍ବର 30। 30ରେ କ'ଣ ଅଛି? ଦେଖନ୍ତୁ, 30 କୋଶ୍ଚିନ୍ଟା କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟରେ ବାମକୁ ଡାହାଣରୁ, ସରି, ବାମକୁ ଡାହାଣକୁ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୋଇଥାଏ? ଆମେ ଯଦି ବାମରୁ ଡାହାଣକୁ ଯିବା ପର୍ଯ୍ୟାୟରେ, ତାହେଲେ ପରମାଣୁ ଆକାର କ'ଣ ହୋଇଥାଏ? ଦେଖନ୍ତୁ ପିଲାମାନେ, ପରମାଣୁ ଆକାର କ'ଣ ହୋଇଥାଏ? କ୍ରମାଗତରେ କ'ଣ କମିଥାଏ ପରମାଣୁର ଆକାର। ସମସ୍ତେ ମନେ ରଖନ୍ତୁ, କ'ଣ କମିଥାଏ। ଠିକ୍ ଅଛି। ଅପସନ୍ ସି ଆନ୍ସର୍ ୟାର ଆନ୍ସର୍ ହେଇଯିବ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ଏଠି ବାମରୁ ଡାହାଣ ଦେଇ ସମସ୍ତେ ମନେ ରଖିବେ ଟିକେ। ଠିକ୍ ଅଛି। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଅଛି କୋଶ୍ଚିନ୍ ନମ୍ବର 31। 31 କ'ଣ ଅଛି ପିଲାମାନେ? ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ସମୂହରେ କୋବାଲଟ ସହ କେଉଁ ମୌଳିକ ଏକା ସ୍ଥାନରେ ରହିଛି? ଆମ ଯେଉଁ କୋବାଲଟ ଅଛି, ତା ସହିତ କେଉଁ ମୌଳିକ କ'ଣ ଏକା ସ୍ଥାନରେ ରହିଛି? ତୁମେ ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ନିକେଲ ହେଇଯିବ। ଅପସନ୍ ଏ ୟାର କ'ଣ ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପିଲାମାନେ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? Question number 32। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 32ରେ କ'ଣ ଅଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇରନ୍ର ଧର୍ମ ନିମ୍ନୋକ୍ତ କାହା ଧର୍ମ ସହ ସାମଞ୍ଜସ୍ୟ ରହିଛି? ଆମ ଯେଉଁ ମେଣ୍ଡେଲିଭ ଯେଉଁ ସାଇଣ୍ଟିଷ୍ଟ ତିଆରି କରିଥିଲେ ସାରଣୀ, ସେ ଯେଉଁ ଆଇରନ୍ ଥିଲା, ତା ଧର୍ମ କାହା ସହିତ ସାମଞ୍ଜସ୍ୟ ରହିଛି? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? କୋବାଲଟ। କୋବାଲଟ ସହିତ କ'ଣ ସାମଞ୍ଜସ୍ୟ ରହିଛି। ତାପର କୋଶ୍ଚିନ୍ ଯିବା। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟିର କିଏ ବା ଶେଷ ଯେଉଁ ମୌଳିକ ଅଛି ତା କିଏ? ଠିକ୍ ଅଛି ପିଲାମାନେ, ୟାର ଆନ୍ସର୍ ହେଇଯିବ କ'ଣ? ଥୋରିୟମ୍। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 34କୁ। ଦେଖନ୍ତୁ ପିଲାମାନେ, 34 କ'ଣ ଅଛି? ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ କାହାକୁ ଆଧାର କରି ମୌଳିକମାନଙ୍କୁ ସଜାଇଥିଲେ? ଆମ ଯେଉଁ ବୈଜ୍ଞାନିକ ସାଇଣ୍ଟିଷ୍ଟ ନ୍ୟୁଲ୍ୟାଣ୍ଡ ଥିଲେ, ସେ କେଉଁ କାହାକୁ ଆଧାରକୁ ନେଇଥିଲେ ଯାହାଫଳରେ ସେ ମୌଳିକମାନଙ୍କୁ କ'ଣ ସଜାଇ ପାରିଥିଲେ? ତେଣୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ପାରମାଣବିକ ବସ୍ତୁତ୍ୱକୁ ନେଇକି ସେ କ'ଣ ମୌଳିକମାନଙ୍କୁ ସଜାଇଥିଲେ। ଆନ୍ସର୍ ଡି ହେଇଯିବ ପିଲାମାନେ। ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ନିହାତି ପଡ଼ିବ ଏବଂ ଏଇଗୁଡ଼ା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ କୋଶ୍ଚିନ୍ ନମ୍ବର 35, ଡୋବେରାଇନର୍ଙ୍କ ଟ୍ରାଏଡ଼ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି ବଦଳେ? ଆମ ଯେଉଁ ଉପରୁ ତଳକୁ ଥିଲେ କ'ଣ ଡୋବେରାଇନର୍ ଯେଉଁ ତିଆରି ଥିଲେ ଟ୍ରାଏଡ଼ରେ, ସେଥିରେ କ'ଣ ହୋଇଥାଏ? ଦେଖନ୍ତୁ ପିଲାମାନେ, ୟାର ଆନ୍ସର୍ କ'ଣ ହେଇଯିବ? ଏଇଟା ବଢ଼ିଥାଏ ପାରମାଣବିକ ବସ୍ତୁତ୍ୱ। ସମସ୍ତେ ମନେ ରଖନ୍ତୁ, କ'ଣ ବଢ଼ିଥାଏ। ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ଯଦି ଆମେ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 36କୁ। ଦେଖନ୍ତୁ, 36ରେ କ'ଣ ଅଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା? ଆମ ଯେଉଁ ମେଣ୍ଡେଲିଭ କରିଥିଲେ, କାହାର ବର୍ଦ୍ଧିତ କ୍ରମରେ ସଜାଇଥିଲା? ପିଲାମାନେ, ଏ ଆନ୍ସର୍ କ'ଣ ହେଇଯିବ? ସେଇ ପାରମାଣବିକ ବସ୍ତୁତ୍ୱ ବା ଅପସନ୍ ଏ ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା, ମେଣ୍ଡେଲିଭଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ଼ର ସଂକେତ କ'ଣ? ଆମ ଯେଉଁ ମେଣ୍ଡେଲିଭ, ସାଇଣ୍ଟିଷ୍ଟ ମେଣ୍ଡେଲିଭ ଥିଲେ, ତାଙ୍କ ଅନୁସାରେ ଆଲୁମିନିୟମ ଅକ୍ସାଇଡ଼ର ସଂକେତ କ'ଣ ହେବ? ଦେଖନ୍ତୁ ପିଲାମାନେ, ସଂକେତ କ'ଣ ହେବ? E2O3 ହେବ। ଅପସନ୍ ବିରେ ଅଛି ପୁରା E2O3, ସମସ୍ତେ ମନେ ରଖିବେ। ନେକ୍ସଟ ଯିବା ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଯାଇଥିଲା? ପିଲାମାନେ, ଏ ଆନ୍ସର୍ କ'ଣ ହେଇଯିବ? କୋବାଲଟ। ସମସ୍ତେ ମନେ ରଖନ୍ତୁ, କୋବାଲଟ ସେ ଆବିଷ୍କୃତ ହେବା ପୂର୍ବରୁ, ଏଇଟା କ'ଣ ସାରଣୀ ତିଆରି ହେବା ପୂର୍ବରୁ ଆବିଷ୍କୃତ ହୋଇଯାଇଥିଲା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 39। 39 ପିଲାମାନେ କ'ଣ ଅଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆମେ ଯେଉଁ ମେଣ୍ଡେଲିଭ ତିଆରି କରିଥିଲେ ପର୍ଯ୍ୟାୟ ସାରଣୀ, ସେଥିରେ କାହାକୁ ସ୍ଥାନ ଦେବା କ'ଣ ସମ୍ଭବ ହୋଇନଥିଲା? ପିଲାମାନେ, ୟାର ଉତ୍ତର କ'ଣ ହେଇଯିବ? କ'ଣ ହେଇଯିବ? ଆଇସୋଟୋପ୍। ଠିକ୍ ଅଛି, ଅପସନ୍ ବି ୟାର ଉତ୍ତର ହେଇଯିବ କ'ଣ? ଆଇସୋଟୋପକୁ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 40କୁ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 40ରେ କ'ଣ ଅଛି ଦେଖିପାରୁଥିବେ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକର ଧର୍ମ ସହିତ ଏକ ଆଲୁମିନିୟମର ଧର୍ମ ସମାନ ହୋଇଥିଲା? ଆମେ ଯେଉଁ ମେଣ୍ଡେଲିଭ ସାରଣୀ କରିଥିଲେ, କେଉଁ ମୌଳିକ ଆଲୁମିନିୟମ ଧର୍ମ ସହିତ ସମାନ ଥିଲା? ସମସ୍ତେ ଜାଣିଛନ୍ତି, କ'ଣ ହେଇଯିବ? ଗାଲିୟମ। ଅପସନ୍ ବି ୟାର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 41। ପିଲାମାନେ, 41 କ'ଣ ଅଛି? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଜର୍ମାନିୟମର ଧର୍ମ କାହା ସହିତ ସମାନ ହେଉଥିଲା? କାହା ସହିତ? ଏକ ସିଲିକନ୍ ସହିତ। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ପିଲାମାନେ ଯିବା କୋଶ୍ଚିନ୍ ନମ୍ବର 42। ପିଲାମାନେ, 42 କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ସଲଫର କେଉଁ ଗ୍ରୁପରେ ଅବସ୍ଥିତ? ଆମ ଯେଉଁ ସଲଫର ଅଛି, ତା ଆଧୁନିକ ସାରଣୀ ଅନୁସାରେ ସେଟା କେଉଁ ଗ୍ରୁପରେ ଅବସ୍ଥାନ କରୁଛି? କେଉଁ ଗ୍ରୁପରେ ପିଲାମାନେ? ଗ୍ରୁପ୍ 16ରେ। ସମସ୍ତେ ମାନନ୍ତୁ କ'ଣ ଗ୍ରୁପ୍ 16ରେ ଅବସ୍ଥାନ କରୁଛି। ସେଥିପାଇଁ ସମସ୍ତେ ଆଧୁନିକ ସାରଣୀକୁ ଭଲସେ ପଢ଼ି ଦେଇଥିବେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 43। ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପର ମୌଳିକମାନେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛନ୍ତି? ଆମର ଯେଉଁ ଲାନ୍ଥାନାଇଡ୍ ଆକ୍ଟିନାଇଡ୍ ଦେଖାଉଥିଲି, ସେଟା ଲାନ୍ଥାନାଇଡ୍ ଯେଉଁ ଅଛି ସେ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ସମସ୍ତେ ମନେ ରଖନ୍ତୁ, କେଉଁ ପର୍ଯ୍ୟାୟରେ? ଠିକ୍ ଅଛି, କେଉଁ ପର୍ଯ୍ୟାୟରେ? ଷଷ୍ଠ ପର୍ଯ୍ୟାୟରେ। ଠିକ୍ ଅଛି ପିଲାମାନେ, ଷଷ୍ଠ ପର୍ଯ୍ୟାୟରେ ସ୍ଥାନ ପାଇଛି। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 44। ପିଲାମାନେ, 44 କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ଆମେ ଯଦି ଆଧୁନିକ ଉପରୁ ଆମେ ତଳକୁ ଯିବା, ଠିକ୍ ଅଛି, କେଉଁ ଗ୍ରୁପଟା ଠିକ୍ ନୁହେଁ? ଠିକ୍ ଅଛି ପିଲାମାନେ, କ'ଣ ସି ହେଇଯିବ। ପରମାଣୁର ଆକାର କ'ଣ କମି କମି ଯାଏ, ଏଇଟା ଠିକ୍ ହୋଇନଥାଏ। ଠିକ୍ ଅଛି, କାରଣ ଆକାର ବଢ଼ିଥାଏ। ଠିକ୍ ଅଛି ପିଲାମାନେ, ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 45। ଗୋଟିଏ ମୌଳିକର କେ ଓ ଏଲ୍ କକ୍ଷ ପୂର୍ଣ୍ଣ ହୋଇ ଏମ୍ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସେହି ମୌଳିକଟି ଠିକ୍ ଉପରେ କେଉଁ ମୌଳିକ କ'ଣ ସ୍ଥାନିତ? ଦେଖନ୍ତୁ, ଇଏ ଏଇଭଳିଆ କୋଶ୍ଚିନ୍ ଆପଣ ଏକ୍ଜାମରେ ପ୍ରାୟତଃ ଆସିଛି ମଧ୍ୟ। ଠିକ୍ ଅଛି, କେ ଆଉ ଏଲ୍ କକ୍ଷ ସମ୍ପୂର୍ଣ୍ଣ ପୂରଣ ହେଇଯାଇଛି ଏବଂ ଏମ୍ କକ୍ଷରେ କ'ଣ ଦୁଇଟି ଇଲେକ୍ଟ୍ରନ୍ ଅଛି। ତା ମାନେ କ'ଣ 2 8 2 ସଂରଚନା ହେଇଯିବ। ସମସ୍ତେ ମନେ ରଖିଲେ କ'ଣ 2 8 2 ହେଇଯିବ। ତେଣୁ ପିଲାମାନେ, ଆନ୍ସର୍ କ'ଣ ହେଇଯିବ? ବେରିଲିୟମ୍ ହେଇଯିବ। ଅପସନ୍ ସି ୟାର ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, କ'ଣ? ଅପସନ୍ ସି ବେରିଲିୟମ୍। ସମସ୍ତେ ମନେ ରଖିବେ। ନେକ୍ସଟ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 46। 46ରେ କ'ଣ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ଆମ ଯେଉଁ ପର୍ଯ୍ୟାୟ ସାରଣୀ ଅଛି, ସେଥିରେ ତରଳ ହାଲୋଜେନ୍ କିଏ ପିଲେ? ତରଳ ହାଲୋଜେନ୍ କିଏ ହୋଇଥାଏ? ବ୍ରୋମିନ୍ ହୋଇଥାଏ। ସମସ୍ତେ ମନେ ରଖନ୍ତୁ, ବ୍ରୋମିନ୍କୁ ଆମେ କ'ଣ ତରଳ ହାଲୋଜେନ୍ କହୁଛେ। ଠିକ୍ ଅଛି ପିଲେ, ଆଜି ଥିଲା ଏଇତକ କୋଶ୍ଚିନ୍, ଯାହାକି ଆମ ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି ଏବଂ ସମସ୍ତେ ଏଇ
ପିଲାମାନେ, ସମସ୍ତେ ଏଇ ପ୍ରଶ୍ନକୁ ଭଲ ଭାବରେ ଦେଖନ୍ତୁ। ଦେଖିବା ତ ଏଇ ପର୍ଯ୍ୟାୟ ସାରଣୀକୁ ମଧ୍ୟ ଭଲସେ ପଢ଼ନ୍ତୁ ଏବଂ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା।